ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଅଫିସ, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖରିଦା ସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି କିଛି ଆମେ ଆଲୋଚନା କରିବା, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଥିବ ତାରି ଭିତରେ କିଛି ଖୋଜ କରିବା। ତାହେଲେ କେଉଁ ଶାସ୍ତ୍ର ବିଷୟରେ ଅଧ୍ୟୟନ କରିବା ବା ଅଧ୍ୟାପନ କରିବା ତାହା ଖୋଜ କରିବା। ଚାରି ବେଦର ମଧ୍ୟରେ ଯେଉଁ ଚାରିଖଣ୍ଡ ବେଦ, ତାର ଚକ୍ଷୁଷ ପ୍ରମାଣ ଯେଉଁ ଜ୍ୟୋତିଷ ଶାସ୍ତ୍ର ରହିଛି, ତାରି ଉପରେ ଆମେ ଆଲୋଚନା କ୍ରମଶଃ ଜାରି ରହିଛି। 12ଟି ବିଭାଗ ବା 12ଟି ରାଶି, 27ଟି ନକ୍ଷତ୍ର। ଆମେ ଏଇ ବିଭାଗରେ ହୋରା, ସଂହିତା, ସ୍କନ୍ଦ, ବିଭିନ୍ନ ଗଣିତ ଫଳିତ ଉପରେ ଆଲୋଚନା କରୁଛୁ। ଟିକି ନିକି ଯେତିକି ସମ୍ଭବପର ହୋଇପାରିବ ସମ୍ୟକ ରୂପେ ସୀମିତ ସମୟ ମାତ୍ରାରେ ଅତି ଚୁମ୍ବକରେ ସରଳୀକରଣରେ। ତେବେ ଆଲୋଚନା ଚକ୍ରକୁ ଆଗେଇ ନେବା। ଆଜିର ଆଲୋଚନାର କେନ୍ଦ୍ରବିନ୍ଦୁ ସାର୍, ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି 9ଟି ଗ୍ରହ ମଧ୍ୟରୁ ସାଧାରଣତଃ ବୁଧ, ବୃହସ୍ପତି, ଶୁକ୍ରଙ୍କୁ ଶୁଭଗ୍ରହ କୁହାଯାଇଅଛି, ଏହା ଠିକ୍। କିନ୍ତୁ ବୃହସ୍ପତିଙ୍କୁ ବଳବାନ କୁହାଯାଉଛି, ତା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କିଭଳି ପ୍ରମାଣ ଆମେ କରିବା ବା ଜାଣିବା? ଆମେ ପଢ଼ିଛେ ବୃହସ୍ପତି ଯେମିତି ସମସ୍ତଙ୍କର ଉପଗ୍ରହ ରହିଛି, ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ବୃହସ୍ପତିଙ୍କ ଉପଗ୍ରହ 12 ଗୋଟି ଥିଲା, ଏବେ ଆସିକି 30ଟି ପହଞ୍ଚିଅଛି। ତାପରେ ଅନୁସନ୍ଧାନ ଚାଲୁଅଛି, ତାପରେ ବଢ଼ିବ ମଧ୍ୟ। ତେବେ ଜ୍ୟୋତିଷରେ ଆମେ ଖୋଜ କରିବା ଯେ ଯେଉଁ 3ଟି 9ଟି ଗ୍ରହ ମଧ୍ୟରେ ବୃହସ୍ପତିଙ୍କୁ ଏତେ ପ୍ରାଧାନ୍ୟ କାହିଁକି ଦିଆଯାଇଛି? ଦେଖିବା ଟିକେ ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ରହିଛି। ଜୟ ଗୁରୁ ପାଦେ ଶରଣಂ ସାର ମା ଜଗତଜନନୀ। ତେବେ ଆମେ ଗ୍ରହ କେତେ ନା 9ଟି, 7ଟି ଅଛି ଗ୍ରହ, 2ଟି ଛାୟା ଗ୍ରହ, ରାଶି 12 ଗୋଟି, ଗ୍ରହ 9 ରାଶି, ନକ୍ଷତ୍ର 27ଟି। ତାହେଲେ 9ଟି ଗ୍ରହ, 12ଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଜ୍ୟୋତିଷ ଶାସ୍ତ୍ର ଆଧାରିତ। ଯେଭଳି ଗୀତ, ବାଦ୍ୟ, ନୃତ୍ୟର ସମାରୋହରେ ପୂର୍ଣ୍ଣାଙ୍ଗ ସଙ୍ଗୀତଟି ହୋଇଥାଏ। ତେବେ ଆମେ ଆଜିର ଆଲୋଚନାର କେନ୍ଦ୍ରବିନ୍ଦୁ ଏ ଯେଉଁ 9ଟି ଗ୍ରହ ରହିଅଛି, କ୍ରମିକ ଭାବରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। କିନ୍ତୁ ଦଶା ବିଚାର ବିମର୍ଶ ଯେତେବେଳେ ହୁଏ, ସେ ସମୟରେ ରବି, ଚନ୍ଦ୍ର, ବିଶ୍ୱତରୀ ମତରେ, କେରଳ 42 ବିଶ୍ୱତରୀ ମତରେ ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ ଏବଂ ଶୁକ୍ର। କିନ୍ତୁ ସରଳୀକରଣ ବୁଝିବା ପାଇଁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ୟୁରେନସ୍, ନେପଚୁନ, ପ୍ଲୁଟୋ ଅନୁସାରେ ତାକୁ ଛାୟାଗ୍ରହ ବୋଲି କୁହାଯାଉଛି। କିନ୍ତୁ ଏ ଗ୍ରହମାନଙ୍କର ପ୍ରଭାବ ଅଛି, ଦୁଇଟି ଗ୍ରହ ବୋଲି କୁହାଯାଉଛି। ତାକୁ ବୈଦିକ କର୍ମକାଣ୍ଡ ଶାସ୍ତ୍ର ସିଦ୍ଧାନ୍ତ ମତ, ପୌରାଣିକ ମତ ଅନୁସାରେ ରାହୁ ନାମକ ରାକ୍ଷସ ଅମୃତ ପାନ କରିଥିବା ହେତୁ ଛେଦନ କରିବା ହେତୁ ରବିଚନ୍ଦ୍ର ଦେଖିଲେ, ଛେଦନ କରିବା ମୁଣ୍ଡଟି ହେଲା ରାହୁ, କେତୁଟି ହେଲା ଗଣ୍ଡି। ତେଣୁ ସେ ଗ୍ରହ ରାଜକ ମଣ୍ଡଳରେ ତାଙ୍କୁ କାର୍ଯ୍ୟଭାର ଦିଆଯାଇଛି। ତେଣୁ ଆମେ ଆଲୋଚନା କଲେ ରବି ହେଲେ ଆତ୍ମକାରକ ବା ପିତୃକାରକ ବା ରାଜା। ବୁଝୁଛୁ କଥା? ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲି। ଚନ୍ଦ୍ର ମାତାକାରକ ବା ରାଣୀ, ମଙ୍ଗଳ ନିଜେ ସେନାପତି, ବୁଧ ହେଲେ କ'ଣ କୁମାର, ଯୁବରାଜ। ବୁଝୁଛୁ କଥା? ବୃହସ୍ପତି ନିଜେ ପ୍ରତ୍ୟେକ କାର୍ଯ୍ୟରେ ସୁମାର୍ଗ ପଥ ପ୍ରସାଦ କରନ୍ତି, ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗୁରୁମାନ୍ୟ, ସଭାର ଯିଏ ସଭାପତିତ୍ୱ ଦାୟିତ୍ୱ ନେନ୍ତି, ସବୁ କାର୍ଯ୍ୟକୁ ଯିଏ ସୁଚାରୁ ରୂପେ ସୁରକ୍ଷିତ କରନ୍ତି, ସୁମାର୍ଗ ଗୁରୁମାନ, ସେ ହେଲେ ଗୁରୁ, ସୁମାର୍ଗର ପଥ ପ୍ରଦର୍ଶକ। ଶୁକ୍ର ହେଲେ ମନ୍ତ୍ରୀ, ତା ଅର୍ଥ ସେ ମଧ୍ୟ ପରାମର୍ଶଦାତା। ଶନି ନ୍ୟାୟ, ସତ୍, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, ନ୍ୟାୟର ପ୍ରତୀକ। ରାହୁ କେତୁ ସୈନିକ। ବୁଝିଲେ କଥା? କିନ୍ତୁ ଶୁଭଗ୍ରହ ରୂପରେ ଯେଉଁ ବୁଧ, ବୃହସ୍ପତି, ଆମେ ଶୁକ୍ରକୁ କୁହାଯାଉଛି, ଟିକେ ବିଚାର କରିବା।
ଆଚ୍ଛା, ବୁଧଙ୍କ ବିଚାର କଲେ ବୁଧଙ୍କର ପ୍ରଥମେ ଆମେ ଜାଣିବା ଯେ କ'ଣ କ'ଣ। ବୁଧଙ୍କର ତିନୋଟି ନକ୍ଷତ୍ର ଅଛି, 9, 18, 27। ବୁଝିଛି କଥା? ବୃହସ୍ପତିଙ୍କ ସେମିତି ନକ୍ଷତ୍ର ଅଛି 7, 16, 25। ଶୁକ୍ରଙ୍କର ସେମିତି ନକ୍ଷତ୍ର ଅଛି କ'ଣ ନା 2, 11, 20। ତେବେ ଆହୁରି ସରଳୀକରଣ ବୁଝିବାକୁ ଗଲେ ବୁଧଙ୍କର ଯେଉଁ ନକ୍ଷତ୍ର ଅଛି ତାହା ହେଉଛି 9, 18 ଏବଂ 27। ତାହେଲେ 9 ନକ୍ଷତ୍ରକୁ କହନ୍ତି ଅଶ୍ଳେଷା, 18କୁ କହନ୍ତି ଜ୍ୟେଷ୍ଠା, 27 କହନ୍ତି ରେବତୀ। ଯେ 9 ଅଶ୍ଳେଷା ନକ୍ଷତ୍ର ହେଉଛି ଦାନବଗଣ, ଜ୍ୟେଷ୍ଠା ନକ୍ଷତ୍ରଟି ମଧ୍ୟ ଦାନବଗଣ, ରେବତୀ ନକ୍ଷତ୍ର କ'ଣ ନା ମାନବଗଣ। ବୁଧଙ୍କ ନକ୍ଷତ୍ରଟି କେଉଁ କେଉଁ ରାଶିରେ ନା 9/4। ବୁଝିହେଉଛି କଥା? 18/8, 27/12। ଏବେ ଶୁକ୍ରଙ୍କ ନକ୍ଷତ୍ର ଜାଣିବା। ସେଇଭଳି ଶୁକ୍ରଙ୍କର ତିନୋଟି ନକ୍ଷତ୍ର ଅଛି, 2, 11 ଏବଂ 20। ଆମେ ଆଲୋଚନା କରୁଅଛେ ଯେ ତିନୋଟି ଗ୍ରହ ଶୁଭ ଗ୍ରହ ମଧ୍ୟରେ ବୃହସ୍ପତିଙ୍କୁ ଏତେ ପ୍ରାଧାନ୍ୟ କାହିଁକି ଦିଆଯାଇଛି। ଜ୍ୟୋତିଷ ଟିକେ ଖୋଜ କରୁଛେ, ଉପଗ୍ରହ ଅଛନ୍ତି, ସେ ଆମେ ଜ୍ୟୋତିଷରେ ଖୋଜ କଲେ ଜାଣିପାରିବା ଏଥିରେ କେତେ ଗୂଢ଼ ରହସ୍ୟ ରହୁଛି। ଦେଖନ୍ତୁ, ମୁଁ ତ ସବୁ କିଛି ସଂକ୍ଷେପରେ କହିଲି। ଆଚ୍ଛା, ଶୁକ୍ରଙ୍କର 2, 11, 20 ଥିଲା। 2 ନକ୍ଷତ୍ର ହେଉଛି କ'ଣ କହନ୍ତି ଦ୍ୱିଜା, 11 କହନ୍ତି ପୂର୍ବା ଫାଲ୍ଗୁନୀ, 20କୁ କହନ୍ତି ପୂର୍ବାଷାଢ଼ା। ବୁଝୁଛି କଥା? ତାହେଲେ 2 ନକ୍ଷତ୍ର କହୁଛି କ'ଣ ନା ନରଗଣ, 11 ମଧ୍ୟ ନରଗଣ, 20ଟି ହେଉଛି ମଧ୍ୟ ନରଗଣ। 2 ନକ୍ଷତ୍ର ରୁହେ ମେଷ ରାଶିରେ 2/1, 11ଟି ସିଂହ ରାଶିରେ 11/5, 20ଟି ରୁହେ ଧନୁ ରାଶିରେ 20/9। ବୁଝୁଛି କଥା? ଏବେ ବିଚାର କରିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତିଙ୍କ ସେମିତି ତିନିଟା ନକ୍ଷତ୍ର ଅଛି, 7, 16 ଏବଂ 25। 7 ନକ୍ଷତ୍ରକୁ କ'ଣ କହନ୍ତି? ପୁନର୍ବସୁ। 16 କହନ୍ତି ବିଶାଖା, ମୁଁ ସର୍ଟ ଲେଖିଦେଉଛି ଖାଲି। 25 କହନ୍ତି ପୂର୍ବ ଭାଦ୍ରବ। 7 ପୁନର୍ବସୁ ନକ୍ଷତ୍ରଟି କ'ଣ ସ୍ୱଭାବ ନା ଦେବଗଣ। ବିଶାଖାଟି ହେଉଛି କ'ଣ ନା ଦାନବଗଣ। ପୂର୍ବ ଭାଦ୍ରବ ନକ୍ଷତ୍ର ହେଉଛି କ'ଣ ନା ନରଗଣ। 7 ନକ୍ଷତ୍ରଟି କୋଉଠି କୋଉଠି ରୁହେ ନା 7/3 ଅଛି, 7/4 ଅଛି। ଦେଖନ୍ତୁ, 16 ନକ୍ଷତ୍ରଟି କୋଉଠି କୋଉଠି ରୁହେ ନା 16/7 ଅଛି, 16/8 ବି ଅଛି। ଦେଖନ୍ତୁ ଆଜ୍ଞା, 25 ନକ୍ଷତ୍ର କୋଉଠି କୋଉଠି ପଡ଼ୁଛି ମାନେ ବୃହସ୍ପତି ନକ୍ଷତ୍ର 25/11 ଅଛି, 25/12 ବି ଅଛି। ତେବେ ଆମେ ଜ୍ୟୋତିଷ ଆମେ ଖୋଜୁଅଛେ ଯେଉଁ ତିନୋଟି ଶୁଭ ଗ୍ରହ ରହିଅଛି, ବୁଧ, ବୃହସ୍ପତି, ଶୁକ୍ର, ଏହାର କାରଣ କ'ଣ ନା ଦେବ ଗୁରୁ ବୃହସ୍ପତିର ପ୍ରାଧାନ୍ୟ ଦିଆଯାଇଛି ଅଙ୍ଗିରାଙ୍କ ପୁତ୍ର, ଦାନବ ଗୁରୁ ଶୁକ୍ର ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଇଏ ହେଲେ କୂଟ କପଟ ସ୍ପଷ୍ଟବାଦୀ ଦୁଇଟି ଗ୍ରହ ବିଦ୍ୱାନ, କିନ୍ତୁ ଜଣେ ଦେବଙ୍କର ଗୁରୁ ହେଲେ ଜଣେ ଦାନବଙ୍କ ଗୁରୁ, ଉଭୟ ପରସ୍ପର ଶତ୍ରୁ ଭାବାପନ୍ନ। ବୁଧ ହେଲେ କ'ଣ ନା ଦୃଶ୍ୟମାନ ଜଗତରେ ବୃହସ୍ପତିଙ୍କର ପୁତ୍ର ହେତୁ ତାରାଙ୍କ ଗର୍ଭରୁ ଚନ୍ଦ୍ରଙ୍କ ବୀର୍ଯ୍ୟରୁ, ତେଣୁକରି ବିଦ୍ୱାନ ପାଣ୍ଡିତ। ତେଣୁ ଦେଶା ଯାହା ବାପା ଚଢ଼େ ଘୋଡ଼ା ତା ପୁଅ କ'ଣ ଥୋଡ଼ା ଥୋଡ଼ା। ତେଣୁକରି ବୃହସ୍ପତିଙ୍କର ପ୍ରଭାବ ବା ତାରାଙ୍କର ପ୍ରଭାବ ଚନ୍ଦ୍ରଙ୍କର ଔରସରୁ, ତେଣୁ ବୃହସ୍ପତି ଏ ବୁଧଙ୍କର ପାଣ୍ଡିତ୍ୟ ବା ବିଦ୍ୱାନ ବା କୁମାର ବା ଯୁବରାଜ ବୋଲି କୁହାଯାଏ। ତେଣୁ ଶୁଭ ଗ୍ରହ ବୋଲି କୁହାଯାଇଛି। ନହେଲେ ଦୁଇଟି ଗ୍ରହ ଶୁଭ କିଏ କିଏ ନା ଦେବଗୁରୁ ବୃହସ୍ପତି ଏବଂ ଶୁକ୍ର। ଦୁଇଟି ହେଲେ ଅଙ୍ଗିରାଙ୍କ ପୁତ୍ର ଏବଂ ଆଉ ଜଣେ ହେଲେ ଭୃଗୁଙ୍କ ପୁତ୍ର। ଦୁଇ ଜଣ ଦୁଇଟି ପାର୍ଶ୍ୱରେ ଅଛନ୍ତି, କେହି କାହାକୁ କମତି ନୁହଁ। କିନ୍ତୁ ଶୁକ୍ର ହେଲେ କ'ଣ ମହାମୃତ୍ୟୁର ମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ସ୍ରଷ୍ଟା। ତେଣୁ ଏଥିରୁ ଆମେ ବିଚାର ବିମର୍ଶ କଲେ ଦୁଇଟି ଶୁଭ ଗ୍ରହ, କିନ୍ତୁ ଶୁକ୍ରଙ୍କର ବଂଶ କେହି ନଥିବାରୁ ଶୁକ୍ରଙ୍କର ଇଙ୍ଗିତରେ କିଏ ସେ ରାହୁ ଅଛନ୍ତି, କିନ୍ତୁ ରାହୁଙ୍କର ଘର ନାହିଁ। ବୁଧଙ୍କର ଏଠି ଘର ଅଛି କ'ଣ କ'ଣ ଆମର ଅଛି ମିଥୁନ ଏବଂ କନ୍ୟା। ବୁଝିହେଉଛି କଥା? ଶୁକ୍ରଙ୍କର ସେମିତି ଅଛି ବୃଷ ଏବଂ ତୁଳା। ବୃହସ୍ପତିଙ୍କର ସେମିତି ଅଛି ଧନୁ ଏବଂ ମୀନ। ଦେଖନ୍ତୁ, ବହୁତ କ୍ଷେତ୍ର ଦେଖାଯାଇଛି। ଆମେ ବିଚାର ବିମର୍ଶ କରୁଛେ, ଖୋଜ କରୁଛେ, ବୁଧଙ୍କର ତିନୋଟି ନକ୍ଷତ୍ର, ଯୋଡ଼େ ଦାନବ, ଗୋଟେ ମାନବ। ଶୁକ୍ରଙ୍କ ପାଖରେ ଖାଲି ନର ନର ନର, କିନ୍ତୁ ବୃହସ୍ପତିଙ୍କର ଦେବ, ଦାନବ, ମାନବ। ତା ଅର୍ଥ ଆଗ ବୁଝିବା ଦରକାର। ସମଦର୍ଶୀ କିଏ? ଯାହା ପାଖରେ ସବୁ ବିଦ୍ୟାର ଅଧିକାରୀ ଥିବ, ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୁଜ୍ୟ କରିହେଉଥିବ। ତେଣୁ ବୃହସ୍ପତି ନକ୍ଷତ୍ର ତିନୋଟି ସ୍ୱଭାବ ରହିଲା। ତା ଅର୍ଥ ଦେବ, ଦାନବ, ନର, ସାତ୍ୱିକ, ରାଜସିକ, ତାମସିକ ତିନୋଟି ଗୁଣରେ ପରିପୂର୍ଣ୍ଣ। ତେବେ ଗୁଣ ହିସାବରେ ଆମେ ଯଦି ବିଚାର ବିମର୍ଶକୁ କରିବା କି ବୃହସ୍ପତି ଇଏ ତିନି ଗୁଣର ଅଧିକାରୀ, ତା ଅର୍ଥ ଗୁଣ ହିସାବରେ ସର୍ବଗୁଣ ସମ୍ପନ୍ନ ବୋଲି ତା ସ୍ଥାନରେ କୁହାଯିବ। ବୁଝାଉଛି କଥା? ତାହେଲେ ଏଇ ଦୁଇଟି ଗ୍ରହଠୁ ଇଏ ବଳବାନ ରହିଲେ ଗୁଣ ହିସାବରେ। ଇଏ ଦୁଇଟି ଗ୍ରହ ବୁଧ ଏବଂ ଶୁକ୍ର ଗୋଟିଏ ଗୋଟିଏ, ସମସ୍ତଙ୍କର ତ ତିନୋଟି ନକ୍ଷତ୍ର, ସମସ୍ତଙ୍କର ତ ଦୁଇଟି ଘର, କିନ୍ତୁ ୟାଙ୍କର ଗୋଟିଏ ଗୋଟିଏ ରାଶି ପାଇଥିବା ଅର୍ଥରେ ବୃହସ୍ପତିଙ୍କର ସେଇ ତିନୋଟି ନକ୍ଷତ୍ର ଦୁଇ ଦୁଇଟି ରାଶିର ସାମଞ୍ଜସ୍ୟ ରହୁଛି। ତା ଅର୍ଥ ତେଣୁକରି ବୃହସ୍ପତିଙ୍କ ତ ପ୍ରଧାନ ନକ୍ଷତ୍ର ହିସାବରେ ମଧ୍ୟ ଅଧିକା। କାହା ହିସାବରେ? ନକ୍ଷତ୍ର ହିସାବରେ ମଧ୍ୟ ଅଧିକା। ଦେଖନ୍ତୁ କେମିତି ବଳ ରହୁଛି। ନକ୍ଷତ୍ରର ଗୁଣ ସାତ୍ୱିକ, ରାଜସିକ, ତାମସିକ ହିସାବରେ ସର୍ବଗୁଣ ନକ୍ଷତ୍ର ହିସାବରେ ରହିଲା ବଳାବନ। ଜାଣିପାରିଲେ? ଆଉ କ'ଣ ନା ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଥିବାବେଳେ ବୃହସ୍ପତିଙ୍କ ମଧ୍ୟ ସପ୍ତମ ଦୃଷ୍ଟି ଅଛି, ମାନେ ପୂର୍ଣ୍ଣାଙ୍ଗ ଦୃଷ୍ଟି। କିନ୍ତୁ ତତ୍ସଙ୍ଗେ ସଙ୍ଗେ ଯେମିତି ରାଶି ଚକ୍ରରେ ଦୁଇ ଦୁଇଟି ଗ୍ରହର ଅଛନ୍ତି, ତାଙ୍କର ଆହୁରି ଦୁଇଟି ଦୃଷ୍ଟି ଅଛି, ଗୋଟେ ନବମ ଏବଂ ପଞ୍ଚମ ଏବଂ ନବମ। ଜାଣିପାରିଲେ? ତାହେଲେ ଯଦି ପୂର୍ଣ୍ଣାଙ୍ଗ ଦୃଷ୍ଟି ଦେଖାଯାଏ ତାହେଲେ ପଞ୍ଚମ, ନବମ ଏବଂ ସପ୍ତମ। ତେଣୁ ଦୃଷ୍ଟିରେ ମଧ୍ୟ ଅତ୍ୟଧିକ ରହୁଛନ୍ତି। ତେଣୁକରି ଏ ତିନୋଟି ଗ୍ରହ ଅପେକ୍ଷା ଦେଖନ୍ତୁ ଦୃଷ୍ଟିରେ ମଧ୍ୟ ବଳବାନ ରହିଲେ। ବୁଝିହେଉଛି କଥା? ଦୃଷ୍ଟିରେ ମଧ୍ୟ ବଳବାନ। ଆଉ ଟିକେ ଯଦି ବିଚାର ବିମର୍ଶ କରିବା, ବହୁତ କ୍ଷେତ୍ର ଦେଖାଯାଇଅଛି। ସାଧାରଣତଃ ଦେଶାଚାର କୁଳାଚାର ଶାସ୍ତ୍ର ମତରେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ହେଲେ କୁହାଯାଏ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଯେକୌଣସି କାର୍ଯ୍ୟଟା କରିବାକୁ ହେଲେ ଆମେ ପ୍ରଥମେ ମନ ଭିତରେ ଭାବନା ଆସେ, ଚିନ୍ତା ଚେତନା ବିଚାର ବିମର୍ଶରେ ତତ୍କ୍ଷଣାତ ଆସେ, ଗୁରୁବାରଟି କାର୍ଯ୍ୟ କଲେ ସବୁଠୁ ଶୁଭ ହୁଏ। ମନ ଭିତରେ ଗୋଟେ ଅଛି, ସାଧାରଣତଃ ପ୍ରଚାର ପ୍ରସାର ହୋଇଛି। ତେଣୁ ଗୁରୁ କହିଲେ ସେଠି ଦାନବ ଗୁରୁ ଶୁକ୍ରଙ୍କର ନୁହଁ, ବୃହସ୍ପତିଙ୍କ ପ୍ରାଧାନ୍ୟ ରହିଛି। ମୁଁ ଯେତିକି ଖୋଜ କରିଛି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କ କୃପାରୁ, ଏହାକୁ ଆଧାର କରି ବୃହସ୍ପତିଙ୍କୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ ଗ୍ରହ ରୂପେ ବିବେଚନା କରାଯାଇଛି। ପ୍ରତ୍ୟେକ ଗ୍ରହ ଉର୍ଦ୍ଧ୍ୱମୁଖୀ ବା ଆଗକୁ ଗତି କରିଥିବାରୁ ମାର୍ଗୀ ବୋଲି କୁହାଗଲା ବେଳେ, ମାନେ ରବିଚନ୍ଦ୍ର ସମେତ ଗତି କରନ୍ତି, କିନ୍ତୁ ରାହୁ ଗତି ପଶ୍ଚାତ ବା ମାନେ ପଛ ଦେଇ ଗତି କରନ୍ତି, ବିପରୀତ ଦିଗରେ ଛାୟା ବୋଲି ଜଣାପଡ଼େ। କିନ୍ତୁ ବୃହସ୍ପତି ପ୍ରତି 6 ମାସରେ ମଧ୍ୟ ବକ୍ର ହୁଅନ୍ତି। ତେଣୁ କରି ବୃହସ୍ପତିଙ୍କ ବଳାବଳ ଯେତେବେଳେ ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଏ ପାଞ୍ଚଟି ଘର ଶୁଭ, 1, 2, 3, 4, 5। ତାହେଲେ 12ଟି ରାଶିରୁ 5 ଗଲେ ଆଉ 7ଟି ଅଶୁଭ ରହିଲା। ତେଣୁ ପ୍ରତି 6 ମାସରେ ଯେତେବେଳେ ବକ୍ର ହୁଅନ୍ତି ତାହେଲେ ଦୃଷ୍ଟିଫଳ ମଧ୍ୟ ଆଉ 5 ମିଶିଯିବ। ତେବେ ଯେଉଁ ପୀଡ଼ା ହେବାର ଥିବ ସେ ପୀଡ଼ାଟି କମିଯିବ। ତେଣୁ ଆଉ ଯେଉଁ ପାଞ୍ଚଟି, ଆଉ ପାଞ୍ଚଟି ରାଶି ସେମିତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ଏକାଦଶ ମିଳିବ। ତେଣୁକରି 5 5 10 ହେଲେ ଆଉ ଯେଉଁ ଦୁଇଟି ରାଶି ରହିଲା, ମାନେ 10 12ରୁ 10ଟି ରାଶି ଗଲା ପରେ ଆଉ ଦୁଇଟି ରାଶି, ସେଇ ବ୍ୟକ୍ତିମାନଙ୍କୁ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ମରଣାତ୍ମକ ପୀଡ଼ା ପଡ଼େ ବା ମୃତ୍ୟୁ ଯନ୍ତ୍ରଣା ଭୋଗିଥାନ୍ତି। ବୁଝୁଛି କଥାଟି? ତେଣୁକରି ଗୋଟେ ଜାତକ ଆମେ ବିଚାର ବିମର୍ଶ କଲେ, ଯେକୌଣସି କାର୍ଯ୍ୟ ଆମେ କରୁ ବା ବିଚାର ବିମର୍ଶ କରିଥାଉ, ପ୍ରଥମେ ଦେଖାଯାଇଥାଏ ଗୁରୁ ଶୁଭାଶୁଭ ଅଛି କି ନାହିଁ। ଯଦି ଗୁରୁ ଶୁଭାଶୁଭ ନାହିଁ, ଦେଶାକାଳ ପାତ୍ର ଅନୁସାରେ ତତ୍କ୍ଷଣାତ କାର୍ଯ୍ୟ ମାନେ କରାଯାଉଥାଏ। ଗୁରୁ କଲେ ସର୍ବଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ହେଇପାରୁ। ତେଣୁକରି ବ୍ରାହ୍ମଣ ହେଲେ ସର୍ବଶ୍ରେଷ୍ଠ, ଗରିଷ୍ଠ, ଗୁରୁମାନ୍ୟ। ତେଣୁକରି ସେ ସମସ୍ତଙ୍କର ଗୁରୁ। ତେଣୁ ତାଙ୍କୁ ସେ ସମୟରେ ଗୁରୁ ଶୁଦ୍ଧି ପାଇଁ ସ୍ୱର୍ଣ୍ଣଦାନ କରାଯାଇଥାଏ। ବୃହସ୍ପତିଙ୍କ ସ୍ୱର୍ଣ୍ଣ ବାସ ବୋଲି ସେ ସ୍ଥାନ କୁହାଯାଏ, ଶାସ୍ତ୍ରୀୟ ମତ ଦିଆଯାଇଛି। କିନ୍ତୁ।
କିନ୍ତୁ ଆମେ ପ୍ରତ୍ୟେକ କାର୍ଯ୍ୟରେ ଗୁରୁ ସ୍ଥିତି ଦେଖାଯାଇଥାଏ। ଧରାଯାଉ ଆପଣଙ୍କର ତିଥି ଅଶୁଭ ଅଛି, ବାର ଶୁଭ ଅଛି, କଟି ଯାଇପାରିବ। ବାରକୁ ଚନ୍ଦ୍ର ମଧ୍ୟ କଟି ଦେଇପାରିବ। ବେଳେ ବିଚାର ବିମର୍ଶରେ ଚନ୍ଦ୍ର ଶୁଭ ଅଛି, ଘାତକ ଶୁଭ ବାର ଶୁଭ ଚନ୍ଦ୍ର ଅଛି, ହେଇପାରିବ। ଯଦି ଚନ୍ଦ୍ର ଅଶୁଭ ଅଛି, ରବି ଶୁଦ୍ଧି ଅଛି, ତାହେଲେ କଟି ଯାଇପାରିବ। ଯଦି ରବି ଶୁଭ ନାହିଁ, ଗୁରୁ ଶୁଦ୍ଧି ଅଛନ୍ତି, ତାହେଲେ ସବୁ ମଧ୍ୟ ଶୁଭ ହେଇଯାଇପାରିବ। ଯଦି ଅକାଳ ନିୟମ ଅଛି, ତତ୍କ୍ଷଣାତ ଗୋଟେ ଘଟଣା କିଛି ଘଟିଯାଇଛି, ସେଠି କ'ଣ କରାଯିବ? ଖାଲି ଶୁଭ ବାରରେ ବା ଶୁଭ ଚନ୍ଦ୍ରରେ ତତ୍କ୍ଷଣାତ ସର୍ବମଙ୍ଗଳ ଜଗନ୍ନାଥରେ କାମ କରାଯାଇଥାଏ। ସେ ସ୍ଥାନରେ ଗୁରୁଜନମାନଙ୍କ ଭିତରେ ଶ୍ରେଷ୍ଠ ଅଗ୍ରାଧିକାର ବ୍ରାହ୍ମଣକୁ ଦିଆଯାଇଥିବା ହେତୁ, ସେ ସର୍ବଦେବାଧିଦେବମୟ ଗୁରୁ ବୋଲି କୁହାଯାଇଥିବା ହେତୁ ତାଙ୍କୁ ସ୍ୱର୍ଣ୍ଣଦାନ ଦିଆଯାଇଥାଏ। ବହୁତ ଦେଖିଅଛି ଗୁରୁ ଅଶୁଦ୍ଧି ଥିଲା ସମୟ। ତେଣୁକରି ଆମେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆମେ ତ ଆଲୋଚନା କଲେ, ସେ ଦିଗକୁ ଅଲଗା ଦିଗକୁ ପଳେଇବା। ଦେଶାଚାର କୁଳାଚାର ମତରେ ଆମେ ଆଜି ଖୋଜ କରୁଅଛେ ତିନୋଟି ଶୁଭଗ୍ରହ ମଧ୍ୟରେ ବିଶେଷ କରି ବୃହସ୍ପତି, ଶୁକ୍ର। କିନ୍ତୁ ବୃହସ୍ପତିଙ୍କର ପୁତ୍ର ହିସାବରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା ହେତୁ ଶୁଭ ପାଇଛନ୍ତି। ତେଣୁକରି ଏହି ଅନୁପାତରେ ବୃହସ୍ପତିଙ୍କ ନକ୍ଷତ୍ର ଗୁଣ ଏବଂ ନକ୍ଷତ୍ର ଅବସ୍ଥାନ ବଳାବଳ ଥିବା ହେତୁ, ସର୍ବଗୁଣ ହେଇଥିବା ହେତୁ, ଦୃଷ୍ଟିବଳ ଅଧିକା ଥିବା ହେତୁ, ତେଣୁକରି ବୃହସ୍ପତିଙ୍କୁ ସର୍ବଗୁଣ ସମ୍ପନ୍ନ ସହିତ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନ ଗ୍ରହ ରୂପେ ବିବେଚନା କରାଯାଇଅଛି। ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ଗଣା ଯାଇଥାଏ ଗୋଚରରେ ଗୁରୁ ଶୁଦ୍ଧି ଅଛି କି ନାହିଁ। ସେ ଆପଣ ଗୃହ ପ୍ରବେଶ କରନ୍ତୁ, ପ୍ରତିଷ୍ଠା କରନ୍ତୁ, ମୂର୍ତ୍ତିକା ଶୋଧନ ପୂଜା କରନ୍ତୁ ଯେ ଇତ୍ୟାଦି ଇତ୍ୟାଦି ବ୍ରତ ବିଭାଗର କରନ୍ତୁ। ବୁଝିଅଛି କଥାଟି, ଯାହା ଶାସ୍ତ୍ରୀୟ ମତ ଲେଖାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ସୀମିତ ସମୟ ମଧ୍ୟରେ ବହୁତ ଦର୍ଶକମାନଙ୍କର ପରାମର୍ଶ ଅନୁସାରେ, ମତ ଅନୁସାରେ ପ୍ରଶ୍ନବାଚ ରହିଛି, ସାର୍, ତିନୋଟି ଶୁଭ ଗ୍ରହ ମଧ୍ୟରେ ବୃହସ୍ପତି କେତେ ପ୍ରାଧାନ୍ୟ କାହିଁ ଦିଆଯାଉଛି? ମୁଁ ଟିକେ ଖୋଜ କଲି କିଭଳି ଉପସ୍ଥାପନ କରିବା ପାଇଁ। ଯାହା ଗୁରୁଙ୍କ କୃପା, ଆପଣମାନଙ୍କ ଭଲ ପାଇବା ଆଧାର କରି ଉପସ୍ଥାପନ କରିଅଛି। କହିବା ସମୟ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଶାସ୍ତ୍ରୀ ମତ ତାକୁ ଗ୍ରହଣ କରିବେ। ଆଉ କ'ଣ ଛାଡ଼ିଗଲି ଶିକ୍ଷଣୀୟ ହେବ ମୋ ପାଇଁ, ତାକୁ ସାଦର ହୃଦୟରେ ଯାହା ପ୍ରଦାନ କରିବେ ତାକୁ ମୁଁ ଗ୍ରହଣ କରିବି। ଏଇଭଳି ସତଚେଷ୍ଟା ଅବ୍ୟାହତ ଜାରି ରହିବ। ଜ୍ୟୋତିଷ ବାସ୍ତୁ ଭିତରେ କ'ଣ ଗୁପ୍ତ ରହିଛି ଖୋଜିବା, ମୁଖ୍ୟ ଜିନିଷ ଜାଣିବା ଯେ ଆମେ ଭୟ କରିବାନି। ଜାଣିବା ଦ୍ୱାରା ତ ଜ୍ଞାନ, ଜାଣିଲେ ଆନ୍ତରିକ ଉତ୍ସାହ ବଢ଼ିବ ଏବଂ ଆମର ଅନ୍ଧକାର ଦୂରୀଭୂତ ହେବ। ସତ୍ୟ କ'ଣ, ପ୍ରକୃତ ତାର ପ୍ରଭାବ ଅଛି ନା ନାହିଁ, ଅନୁଭବ ଅନୁଭୂତି କରିବା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଅଛି, ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଉପସ୍ଥାପନ କରୁଅଛି। ଯଦି ଏ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁଥିବେ, ମୋ ପାଇଁ କିଛି ମତାମତ ପ୍ରଦାନ କରୁଥିବେ। ରହୁଅଛି, ଜୟ ଜଗନ୍ନାଥ।